ତାଲିବାନରେ ହେଉନି ଆତଙ୍କର ଅନ୍ତ। ପଞ୍ଜଶୀର ଭ୍ୟାଲିରେ ବିଦ୍ରୋହୀଙ୍କୁ ଖୋଜି ଖୋଜି ଗୁଳି। ଆଫଗାନବାସୀଙ୍କ ସୁରକ୍ଷା ନେଇ ଜାତିସଂଘ ମହାସଚିବଙ୍କ ଉଦ୍ବେଗ। ଚୀନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ବିଡେନ୍। କହିଲେ, ଦୁଇ ଦେଶ ଭିତରେ ପ୍ରତିଯୋଗିତାରୁ ନ ହେଉ ସଂଘର୍ଷ। ଓଡ଼ିଶାରେ 2.5 କୋଟି ଡୋଜ୍ ଟିକାକରଣ। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିବା ସହ କରୋନା ଲଢ଼େଇରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଜଣାଇଲା ଧନ୍ୟବାଦ। କହିଲେ, ସମସ୍ତଙ୍କୁ ଟିକାକରଣ ନେଇ ରହିଛି ଲକ୍ଷ୍ୟ। ଢେଙ୍କାନାଳ ସାନ ଷାଠିଏ ବାଟିଆ ଜମି କେଳେଙ୍କାରୀରେ ପ୍ରଶାସନର ତନାଘନା। 11 ଜଣଙ୍କ ନାଁରେ ମାମଲା। ଦଲାଲ ଦମ୍ପତିଙ୍କ ସହ ତତ୍କାଳୀନ ଅତିରିକ୍ତ ତହସିଲଦାର ଥାନାରେ ଅଟକ। ଜିଲ୍ଲାପାଳ କହିଲେ, ମାମଲାର ହେବ ଭିଜିଲାନ୍ସ ତଦନ୍ତ। ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା। କୋଭିଡ କଟକଣା ଭିତରେ ଶିକ୍ଷାନୁଷ୍ଠାନ, କ୍ଲବ, ଅନୁଷ୍ଠାନରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଖଡ଼ିଛୁଆଁ ବାଲେଶ୍ୱରରେ ଅନଲାଇନରେ ପୂଜା। ଭୁବନେଶ୍ୱରରେ ଗଛ ସୁରକ୍ଷାର ବାର୍ତ୍ତା। ଏବଂ ଆସନ୍ତାକାଲି ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ସବୁଠି ଉତ୍ସାହ। ମା ସମଲେଶ୍ୱରୀ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଳାହାଣ୍ଡିରେ ସ୍ୱତନ୍ତ୍ର ବଜାର, ବରଗଡ଼ରେ ଜୋରଦାର ପ୍ରସ୍ତୁତି।